Roller boat, cycle boat, two seater boat, swan boat, three cycle boat, speed boat. ଜୟ ଜଗନ୍ନାଥ। ଆସି ପହଞ୍ଚି ଯାଇଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଥିବା ଗାଈଖାଇ ଇକୋ ଟୁରିଜିମ୍, ଯେଉଁଟାକି ନୂଆ ଏବେ ଷ୍ଟାର୍ଟ ହେଇଛି। ଏଇ ବର୍ଷଠୁ ଷ୍ଟାର୍ଟ ହେଇଛି ନା ପୂର୍ବରୁ ଷ୍ଟାର୍ଟ ହେଇଛି?
ଇ ବର୍ଷରୁ ଷ୍ଟାର୍ଟ ହେଇଛି।
ଆଚ୍ଛା, ଏଇ ବର୍ଷରୁ ଷ୍ଟାର୍ଟ ଅଛି। ଆଉ ଏଇ ଲେକ୍ ଭିତରେ କେବଳ ହେଉଛି ବୋଟିଂର ଫ୍ୟାସିଲିଟି ଏଠି ରହିଛି।
ଆଜ୍ଞା।
ଆଚ୍ଛା, ରହିବା ପାଇଁ କିଛି ସାର୍ ଟେଣ୍ଟ ଫେଣ୍ଟ କିଛି ହାଉସ୍ ହେଇନାହିଁ, ଆଗକୁ ହେବାର ଅଛି କି ପ୍ଲାନିଂ? Tent house, tent house.
ସେ ଆଜ୍ଞାଙ୍କୁ ପଚାରୁନ୍ ଆଜ୍ଞା।
ଆଚ୍ଛା, ହଉ, ଆମେ ଆଗେ ଆସନ୍ତୁ ଗାଈଖାଇ ଇକୋ ଟୁରିଜିମ୍ରେ ବୋଟିଂର ଯେଉଁ ପ୍ରାଇସ୍ଟା କ'ଣ ଅଛି। ମୁଁ ତ ତାଙ୍କ ଚାର୍ଟଟା ଘିନି ଆସିଛି, ପଢ଼ିବା ଏବଂ ଗୋଟେ ଗୋଟେ ବୋଟ୍ର ଦାମ, କେଉଁ ବୋଟ୍ର କେତେ ଦାମ ଅଛି ସବୁ ବୁଝିବା। ମନେ ରଖନ୍ତୁ, ଏ ଇକୋ ଟୁରିଜିମ୍ରେ ପ୍ରବେଶ କରିବାକୁ ହେଲେ କିଛି ରୁଲ୍ ରେଗୁଲେସନ୍ ରହିଛି, ଯେଉଁଟାକି ମଦ୍ୟପାନ ନିଷେଧ, ଆଉ ଦିଆସିଲି ଭଳି ଅଗ୍ନି ସଂଯୋଗ କରୁଥିବା ସାହାଯ୍ୟ କରୁଥିବା ଜିନିଷ ଗୁଡ଼ିକୁ ବି ନିଷେଧ, ଆଉ ଶୃଙ୍ଖଳାର ସହିତ ଏ ଜାଗାରେ ଶୃଙ୍ଖଳା ଅବଲମ୍ବନ କରିବା ପାଇଁ ରୁଲ୍ ରେଗୁଲେସନ୍ ଅଛି। ପ୍ରଥମତଃ ଫାଷ୍ଟ ତାଙ୍କର ଚାର୍ଟ ଟେବୁଲରେ ଦେଖନ୍ତୁ, 1 ନମ୍ବର ଅଛି ସ୍ପିଡ୍ ବୋଟ୍। ସ୍ପିଡ୍ ବୋଟ୍ ହେଉଛି ride time 10 minutes, maximum persons 7, ticket price per head 100 rupees, ticket price totally ବୋଟ୍ଟା 600 ଯିବ, 7 ପର୍ସନ୍ ପୁରା ଟୋଟାଲି ଫୁଲ୍ ହେଲେ 600 ବୋଟ୍ଟା ଯିବ। ସ୍ପିଡ୍ ବୋଟ୍ଟା ଆମେ କେଉଁଠି ଦେଖିବୁ? ସ୍ପିଡ୍ ବୋଟ୍ଟା କେଉଁଠି ଅଛି? ସ୍ପିଡ୍ ବୋଟ୍ ଏଇଟା ବୋଧେ ନା, ସ୍ପିଡ୍ ଏଇଟା ସ୍ପିଡ୍ ବୋଟ୍ଟା। ଆଚ୍ଛା, ଏଇଟା ହେଲା ସ୍ପିଡ୍ ବୋଟ୍, ଏଇଟା ହେଲା ସ୍ପିଡ୍ ବୋଟ୍ଟା। ଦେଖନ୍ତୁ, ଏ ହେଉଛି speed boat. Maximum person 7 person ଯାଇପାରିବେ, କାହିଁକିନା ଡ୍ରାଇଭର ରହିବେ। ଟୋଟାଲି 8 ସିଟ୍ ଅଛି, ମ୍ୟାକ୍ସିମମ୍ ପର୍ସନ୍ 7 ପର୍ସନ୍, ଆଉ ଟୋଟାଲି ବୋଟ୍ଟାକୁ ଯଦି ବୁକ୍ କରାହେବ 600। ତାପରେ 2 ନମ୍ବର ଅଛି water scooter. Water scooter, water scooter କେଉଁଟା? ସେ ଜାଗାରେ ଦେଖନ୍ତୁ, ଇଏ ହେଉଛି ୱାଟର ସ୍କୁଟର। ଏଇଟା ୱାଟର ସ୍କୁଟରରେ ଆପଣ 5 ମିନିଟ୍ସ, ମ୍ୟାକ୍ସିମମ୍ ଟାଇମ୍ ହେଉଛି 5 ମିନିଟ୍ସ, ଜଣେ ବସିପାରିବ, ଜଣେ ଡ୍ରାଇଭର ରହିବ, ଜଣେ ବସିପାରିବ। ଟିକେଟ୍ ପ୍ରାଇସ୍ ହେଉଛି 200, କାହିଁକିନା ୱାଟର ସ୍କୁଟର, ଏ ବୋଟ୍ର ନାମ ୱାଟର ସ୍କୁଟର, ୱାଟର ସ୍କୁଟର। ତାପରେ 2 ନମ୍ବର ପରେ 3 ନମ୍ବର ଅଛି ପେଡାଲ ବୋଟ୍। ଏଇଟା ତ ସମସ୍ତେ ଜାଣିଥିବେ। ପେଡାଲ ବୋଟ୍ଟା ହେଉଛି 2 seater, 2 seater, ride time 20 minutes, maximum person 2 number of person, ticket price per person 50 and total price 100 whole boat. 4 number pedal boat, pedal boat ଏଇଟା 2 ସିଟର ଗଲା, ଇଏ 4 ସିଟର, ଆର ହେଉଛି ପର ପର୍ସନ୍ ପାଇଁ 50 ରୁପିଜ୍, ଆଉ ଟୋଟାଲ ହେଉଛି 170 rupees। Pedal boat 6 seater ବି ରହିଛି, ସେର maximum person 6 number, per head 50 rupees, ticket price 250। ସେଇଠି ଦୂରରେ ଯେଉଁ ଦେଖାହେଉଛି ସେଇ ବୋଟ୍ ଆପଣ ତ ଜାଣିଥିବେ। ଆଉ 2 4 6 ଏଟା ଗଲା। ତାପରେ ଆସିଲା ସ୍ୱାନ୍ ବୋଟ୍। ସ୍ୱାନ୍ ମାନେ ତ ଜାଣିଥିବେ ହଂସ। ଆଉ swan boat maximum person 2 number, ticket price ହେଉଛି ପର ପର୍ସନ୍ 60 ରୁପିଜ୍, ଆଉ ହୋଲ୍ ବୋଟ୍ଟା ପାଇଁ 120। ଦେଖିବା ଆସନ୍ତୁ, ଏଇଟା 2 ସିଟର, ଏସବୁ 2 ସିଟର ରହିଛି। ତାପରେ ଦେଖନ୍ତୁ ସ୍ୱାନ୍ ବୋଟ୍, ଯେଉଁଟା 2 ସିଟର ବି ରହିଛି। ସ୍ୱାନ୍ ବୋଟ୍ର ବି 4 ସିଟର ରହିଛି, ମ୍ୟାକ୍ସିମମ୍ ପ୍ରାଇସ୍ ହେଉଛି 200। ଆଉ ତାପରେ ଆଇଲା କାୟକ ବୋଟ୍ ସିଙ୍ଗିଲ୍, 8 ନମ୍ବର ରହିଲା kayak boat single. Kayak boat single ଏଗୁଡ଼ିକ ଏଟା, ହଁ, ଏଇଟା ହେଉଛି ସିଙ୍ଗିଲଟା, kayak boat single, kayak boat single. ଏଇଟା କେଉଁ ଭଳି ଚଢ଼ିବେ ବସିକି ରହିଛି ପୁନେ, ଆଉଲା ମାରିବା ପାଇଁ ତାର ବାଡ଼ି ରହିଛି ପୁନେ। ଆଚ୍ଛା, ଏଇଟା ହେଉଛି kayak boat single, ticket price ହେଉଛି 70 ରୁପିଜ୍। ଆଉ କାୟକ ବୋଟ୍ ଡବଲ୍ ଦେଖନ୍ତୁ, ଏଇଟା ଡବଲ୍, ଏଇଟା ଡବଲ୍ ରହିଛି। ଡବଲ୍ ପାଇଁ ଆପଣଙ୍କର ଡବଲ ପାଇଁ ଆପଣଙ୍କର ରହୁଛି 70 ରୁପିଜ୍। କାୟକ ବୋଟ୍ ଡବଲ ପାଇଁ ହେଉଛି 70 ରୁପିଜ୍। ଡଙ୍ଗାରେ ଯେପରି ଆଉଲା ମାରିକି ଯାଆନ୍ତି ନାଉରୀମାନେ, ସେଇଭଳି ଏଟା ଯିବେ। ତାପରେ 10 ନମ୍ବର ରହିଛି ୱାଟର ସାଇକଲ। ୱାଟର ସାଇକଲ କେଉଁଠି ଅଛି? ହଁ, ଆଗରେ ଅଛି। ୱାଟର ସାଇକଲ ଆଗରେ ଅଛି। ଏଟା ହେଉଛି, ଏଟା ନୁହେଁ, ଏହା ପୁରା ଲାଷ୍ଟକୁ ଅଛି ୱାଟର ସାଇକଲ। ୱାଟର ସାଇକଲ ଅଛି, ଦେଖିଦିଅନ୍ତୁ ଭଲ ଚିତ୍ରଟା। ୱାଟର ସାଇକଲ, ଏଇଟା ହେଲା water cycle. Ride time 20 minutes, maximum person 1 number, ticket price 80 rupees. ଏଇଟା ହେଲା ୱାଟର ସାଇକଲ, ଏଇଟା ହେଲା water cycle. Tricycle boat, tricycle boat ଦେଖିପାରୁଛନ୍ତି ତ, ତିନି ଚକ ରହିଛି, ଟ୍ରାକ୍ଟର ଭଳି ଦେଖାଯାଉଛି। ମ୍ୟାକ୍ସିମମ୍ ପର୍ସନ୍ 2 number, 2 number ଯିବେ ପର୍ସନ୍। ଟିକେଟ୍ ପ୍ରାଇସ୍ ହେଉଛି 100 per person. Ticket price whole boat ହେଉଛି ରେଷ୍ଟ 200। ଏଇ ଦେଖନ୍ତୁ, ସେଇଟା ହେଲା ହେଉଛି ଟ୍ରାଇସାଇକଲ ବୋଟ୍, ଟ୍ରାଇସାଇକଲ ବୋଟ୍ ସେଟା। ତାପରେ ୱାଟର ବଲ୍, ୱାଟର ବଲ୍ ଦେଖୁଛନ୍ତି, ମାନେ ବଲ୍ ଭିତରେ ରହିବା water ball. Ride time 15 minutes, maximum person 1 number. ବଲ୍ଟା କୁଆଡ଼େ ଗଲା? ବଲ୍ଟା ନାହିଁ ବୋଧେ, ସେଟା ତ ବଲ୍ ନୁହେଁ, ବଲ୍ଟା ନାହିଁ ବୋଧେ। କିଠି ଅଛି? ହଁ, ଆଚ୍ଛା, ଏଇଠି ବଲ୍ଟା ଦେଖନ୍ତୁ, ଏଇଠି ବଲ୍ଟା। ଏଇଟା ଏୟାର ଦିଆ ହେଇକି ଯିବ, ଏୟାର ଦିଆହବ ତ। ଆଚ୍ଛା, ଏଇଟା ହେଉଛି ରେସ୍ 70 ରହିଛି। ଆ ଭିତରେ ରହିବେ, ଦେଖୁଛନ୍ତି ତ, ବଲ୍ ଭିତରେ ରହିବେ, ଏୟାର ଦିଆହବ, ତାପରେ ଯିବେ। ଏଇଟା ହେଲା ଜଣେ ଯିବ 70 ରୁପିଜ୍। 13 ନମ୍ବର ହେଲା ୱାଟର ରୋଲର, ଦୂରରେ ଦେଖାହେଉଛି ୱାଟର ରୋଲର, ଯେଉଁଟାକି ମ୍ୟାକ୍ସିମମ୍ ପର୍ସନ୍ 3 ନମ୍ବର ଯିବେ। ଆଉ ticket price per person rate 70, ticket price total ହେଉଛି 200। ସେଇଟା ହେଲା ୱାଟର ରୋଲର। ତାପରେ ଡୋନଟ୍ ବୁଟ୍, ଡୋନଟ୍ ବୁଟ୍ କେଉଁଟା? ଏଇ ଜାଗାଟା ଆସନ୍ତୁ। Donut boat, ride time 20 minutes, maximum person 5 person, ticket price per head 100, ticket price whole boat 450। ଏଇଟା ହେଲା, ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ଡୋନଟ୍ ବୁଟ୍। ଏଇଟା 14 ନମ୍ବରର ବୁଟ୍ ଗଲା। ଆଉ ନା ଗାଈଖାଇ, ଧନ୍ୟବାଦ। ଜାଣିପାରିଲେ ଗାଈଖାଇର ବୋଟିଂ ଫ୍ୟାସିଲିଟି କିଭଳି ରହିଛି। 50ରୁ ନେଇକି 200 ଯାଏଁ ପର୍ ପର୍ସନ୍ ଯାଏଁ ରହିଛି ଆପଣଙ୍କ ପ୍ରାଇସ୍ଟା। ଜଣକା ପ୍ରତି 50 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ଏଇ ଯେଉଁ ଲେକ୍ଟା ଦେଖାହେଉଛି, ଆପଣ ଯଦି ବୋଟିଂ କରୁଛନ୍ତି, ଆର ମଜା ବହୁତ ଅଲଗା। ଏ ଜାଗାରେ ଡ୍ରୋନ୍ ଉଡ଼ିବା ମନା, କ୍ୟାମେରା ବି ମନା। ତ ଆମେ ଖାଲି ଡ୍ରୋନ୍ଟା ଆଣିଛୁ, ରଖିଦେଲୁ, କାହିଁକିନା ଡ୍ରୋନ୍ ଉଡ଼ିବା ପାଇଁ ମନା, ତାଙ୍କ ରୁଲ୍ ରେଗୁଲେସନ୍ ଯାହା ଅଛି। ଆଉ ବହୁତ ବଢ଼ିଆ ଜାଗା। ଏ ଜାଗାରେ ବି ଫିଷ୍ଟ ହେବା ପାଇଁ ବି ବହୁତ ଜଙ୍ଗଲ ବି ରହିଛି। ଲୋକମାନେ ଏଠାକୁ ଆସୁଛନ୍ତି, ଫିଷ୍ଟ କରୁଛନ୍ତି। ଏ ଜାଗାରେ ବୋଟିଂ ଫ୍ୟାସିଲିଟି ହେଉଛି। ଏ ଜାଗାର ମୁଖ୍ୟ ଆକର୍ଷଣ ହେଲା ବୋଟିଂ। ଆଗକୁ ଯାହା ଜଣାପଡ଼ୁଛି, ଏ ଜାଗାରେ ଟେଣ୍ଟ ହାଉସ୍ ବି ହେବ, ଲୋକମାନେ ଆସି ରହିପାରିବେ, ଗୋଟେ 2 ଦିନ 2 ଦିନ ରହିପାରିବେ। ହଉ, ଧନ୍ୟବାଦ। ଟିକେଟ୍ କାଉଣ୍ଟର, ଦୁଇଟି ଟିକେଟ୍ କାଉଣ୍ଟର ରହିଛି। ଏଇ ଜାଗାରୁ ଟିକେଟ୍ କାଟି ଦୂରରେ ଯେଉଁ ଲେକ୍ଟା ଦେଖାହେଉଛି, ସେ ଜାଗାରେ ବୋଟିଂର ବ୍ୟବସ୍ଥା ରହିଛି। ସେଇ ଜାଗାକୁ ଗଲେ ଏଠୁ ଟିକେଟ୍ ନେଇ ସେଠି ଏଣ୍ଟ୍ରି କରିବେ। ଗାଈଖାଇ ଇକୋ ଟୁରିଜିମ୍ ଇନାଗୁରେଟ୍ ଏଇ ବର୍ଷ ହୋଇଛି। କେଉଁମାନେ ଇନାଗୁରେସନ୍ କରୁଛନ୍ତି ତାଙ୍କର ନାମ ଲିଖିତ ରହିଛି। ଗେଟ୍ ଖୋଲିବାର ସମୟ ସକାଳ 10 ଘଟିକା ଆଉ ସନ୍ଧ୍ୟା 5:30ରେ ବନ୍ଦ ହେଉଛି। ବହୁତ ବଡ଼ ଲେକ୍, ଲାଇଫ୍ ଜ୍ୟାକେଟ୍ ବି ରହିଛି କାଉଣ୍ଟରରେ, ଆପଣଙ୍କୁ ଲାଇଫ୍ ଜ୍ୟାକେଟ୍ ବି ଦେବେ। ସାଥିରେ ତ ଡ୍ରାଇଭର ବି ଯିବେ, କୌଣସି ଅସୁବିଧା ହେବ ନାହିଁ। ସମୟ ପାଉଛନ୍ତି ଯଦି ଗାଈଖାଇ ଇକୋ ଟୁରିଜିମ୍ ଆଡ଼େ ଟିକେ ମାଡ଼ି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆସିକି ଟିକେ ବୋଟିଂର ମଜା ନେବେ।
ପଥର ଅଛି, ଫସିଯିବ ହାଡ଼େ। ପଥର ଅଛି ହାଡ଼େ, ଫସିଯିବ ଆଡ଼େ କାଇଁ ନଉଛ?